ଲୋକମାନେ ବ୍ୟସ୍ତ, ସେମାନେ ବ୍ୟସ୍ତ ହେବେନି, ସଫିସେଣ୍ଟ ଆଳୁ ଆମର ଏଠି ଆସୁଛି।
ଆମ ସହିତ ଯୋଗାଣ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଟିକେ ଲେଟ୍ ହେଇଗଲା ଆପଣ ଆସିବାକୁ।
ଲେଟ୍ ଯଦିଓ ହେଇନି, ଆମେ ରିଟେଲ ମାର୍କେଟ ସବୁ ଯାଞ୍ଚ କରୁଥିଲୁ। ଯାଞ୍ଚ କଲା ପରେ ଯାହା ଲୋକଙ୍କର ଫିଡବ୍ୟାକ୍ ନେଲୁ, କଞ୍ଜୁମର ଫିଡବ୍ୟାକ୍ ନେଲୁ। ବର୍ତ୍ତମାନ ହେଉଛି ଆଳୁର ଦର ସେମାନେ କିଲୋ ପିଛା 50 ଟଙ୍କା ନେଉଛନ୍ତି। ତାଦ୍ୱାରା ଆମେ ହୋଲସେଲ୍ ମାର୍କେଟକୁ ଏବେ ଆସି ପହଞ୍ଚିଲୁ। ପହଞ୍ଚିକିରି ଯାହା ଜାଣିବାକୁ ପାଇଲୁ, ଏଠି ମଧ୍ୟ ସେମାନେ ଯେଉଁ ଦର କହୁଛନ୍ତି ହୋଲସେଲରେ 3000ରୁ 3100 3200 ଭିତରେ ସେମାନଙ୍କ ରେଟ୍ ଅଛି, କାରଣ ଆଳୁର ସାଇଜ୍ ଉପରେ ତାଙ୍କର ରେଟ୍ଟା ଇଏ ହୁଏ, ଫ୍ଲକ୍ଚୁଏଟ୍ ହୁଏ। କିନ୍ତୁ ହଠାତ୍ କିନି
ଫ୍ଲକ୍ଚୁଏଟ୍ ହୁଏ ଆଜ୍ଞା। ଗତକାଲି 90 ଟଙ୍କା ଥିଲା, ଆଜି 60 ଟଙ୍କା ବଢିଗଲାଣି, 150 ଟଙ୍କା କରିଦେଲେଣି 3 କିଲୋକୁ। ଆପଣମାନେ କାହିଁକି ଗତକାଲିଠୁ ପଦକ୍ଷେପ ନେଲେନି? ମନ୍ତ୍ରୀ ତ ପରଦିନଠୁ କହିଲେଣି ନା, ଯୋଉ ହୋର୍ଡିଂ କେହି କରିପାରିବେନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସପ୍ଲାଇ ଡିପାର୍ଟମେଣ୍ଟ ଯଦି ଆସିଥାନ୍ତା, ଯାଞ୍ଚ କରିଥାନ୍ତା, ତେବେ ଏ ପରିସ୍ଥିତି ହେଇନଥାନ୍ତା। ଆପଣମାନେ କାହିଁକି ମନ୍ତ୍ରୀଙ୍କ କଥାକୁ ବି ଏତେ କାଜୁଆଲ ଆପ୍ରୋଚ ଗ୍ରହଣ କଲେ? କାହିଁକି ଆପଣ ଏତେ କାଜୁଆଲ ମନୋଭାବ ଆପଣମାନେ ରଖିଲେ?
ନା, କାଜୁଆଲ ତ କାଜୁଆଲ ମନୋଭାବ ନାହିଁ ଆଜ୍ଞା। ଏଇଟା ବର୍ତ୍ତମାନ ଗତକାଲି ବି ଆମର ଗୋଟେ ଟିମ୍ ଆସିକିରି ଭେରିଫିକେସନ କରିଥିଲେ। ସେମାନେ ଆଳୁର ଷ୍ଟକ୍ ପୋଜିସନ ନେଇଥିଲେ, ରେଟ୍ ମଧ୍ୟ ସେମାନେ ଯାଞ୍ଚ କରିଥିଲେ। 2700 ଟଙ୍କା 2800 ଟଙ୍କା ହୋଲସେଲ୍ ଥିଲା, ଯାହା ବର୍ତ୍ତମାନ ଯାହା ଆମର ରିପୋର୍ଟ ଆମ ପାଖରେ ଅଛି। କିନ୍ତୁ ହଠାତ୍ କିନି ସେମାନେ ଯେଉଁ 300 400 ଟଙ୍କା ବଢ଼େଇଛନ୍ତି, କ'ଣ ପାଇଁ ବଢ଼େଇଛନ୍ତି ଆଉ କେଉଁ କେଉଁ ମାର୍କେଟକୁ, ରିଟେଲ ମାର୍କେଟକୁ ସେମାନେ ଆଳୁ ସପ୍ଲାଇ କରିଛନ୍ତି, ତାଙ୍କର ମଧ୍ୟ ଲିଷ୍ଟ ଆମେ ମଗେଇଛୁ। ଆଉ କ'ଣ ପାଇଁ ବଢ଼ିଲା ଆମେ ବର୍ତ୍ତମାନ ପରିଦର୍ଶନରେ ଆସିଛୁ, ଭିଜିଟ୍ କରିବାକୁ ଆସିଛୁ।
କଞ୍ଜୁମର ଯୋଉମାନେ ନେଇଛନ୍ତି, ଯୋଉମାନେ 3 କିଲୋ 2 କିଲୋ ନେଇଛନ୍ତି, ଆପଣ କି କେମିତି ତଥ୍ୟ ପାଇବେ?
ଆଜ୍ଞା,
ଆପଣ ତଥ୍ୟ କେମିତି ପାଇବେ? ଆପଣ
ତଥ୍ୟ କଞ୍ଜୁମରର ତ ଆଉ ତଥ୍ୟ ମିଳିପାରିବନି, କିନ୍ତୁ କେଉଁ କେଉଁ ରିଟେଲ ମାର୍କେଟକୁ ଯାଇଛି ଆଳୁ, ହୋଲସେଲ୍ ପଏଣ୍ଟରୁ ରିଟେଲ ପଏଣ୍ଟକୁ କେଉଁ କେଉଁ ମାର୍କେଟର ରିଟେଲରମାନଙ୍କୁ ଆମ ଆଳୁ ଦିଆଯାଇଛି, ସେଇଟା ସବୁ ଆମେ ଲିଷ୍ଟ ପାଇସାରିଲା ପରେ ଆମେ ସେଇ ମାର୍କେଟ ଗୁଡ଼ାକ ଆଉ ଥରେ ଭିଜିଟ୍ କରିବୁ। ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଇକି ଆସିଛୁ ଯେ ଫର୍ଦର ରେଟ୍ ଯେମିତି ହାଇକ୍ ନ ହୁଏ, କାରଣ ଯାହା ହୋଲସେଲର ମାନେ କହିଲେ, ଯାହା ଆମର ବେପାରୀମାନେ ମାନେ ହୋଲସେଲ୍ ପଏଣ୍ଟରୁ ଯାହା ଆମେ ପାଇଲୁ ଖବର, ସେସବୁ 3100 3200 ମାନେ ମ୍ୟାକ୍ସିମମ୍ 35ରୁ 38 ଭିତରେ ସେ ଆଳୁ ରହିବା କଥା, ମ୍ୟାକ୍ସିମମ୍ 40 ଭିତରେ। ତେଣୁ ସେଟାକୁ ଆମେ ଏନ୍ସିଓର କରୁଛୁ ଆଉ ମଧ୍ୟ ପ୍ରତି ମାର୍କେଟକୁ ଭିଜିଟ୍ କରୁଛୁ।
ସାର୍ କେମିତି କମିବ ବୋଲି ଭାବୁଛନ୍ତି ଆପଣ? କେମିତି ରେଟ୍ କମିବ ଏବଂ ଲୋକମାନେ ଏଇଭଳି ପ୍ୟାନିକ୍ ହେବେନି, ଏବଂ ଯେହେତୁ ରେଟ୍ ବଢିଛି, ରେଟ୍ କମିବ ଏବଂ ଲୋକମାନେ ମଧ୍ୟ ଠିକ୍ ରେଟ୍ରେ ଆଳୁ ପାଇବେ?
ଆଜ୍ଞା, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପାନିକ୍ ବାଇଂ ହେଇଛି, ଲୋକମାନେ ବ୍ୟସ୍ତ, ସେମାନେ ବ୍ୟସ୍ତ ହେବେନି, ସଫିସେଣ୍ଟ ଆଳୁ ଆମର ଏଠି ଆସୁଛି, ଆମର ଆରାଇଭାଲରେ କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ଲୋକମାନେ ସୁବିଧା
ସାର୍, କୋଉଠି ସମସ୍ୟା ରହୁଛି? ଯଦି ଆରାଇଭାଲରେ ସମସ୍ୟା ନାହିଁ, ତ ଏଇ କେବଳ ଅସାଧୁ ବ୍ୟବସାୟୀ ଏଇଭଳି ଫାଇଦା ନେଇଯାଉଛନ୍ତି କି? ଯେହେତୁ ସାଇକ୍ଲୋନ କଥା ଶୁଣିକି ଏମାନେ ଯୋଉ ଲାଭଖୋର ବ୍ୟବସାୟୀ ରହିଛନ୍ତି, ସେମାନେ ଏଇଥିରୁ ଫାଇଦା ନେଇଯାଉଛନ୍ତି।
ନା, ସେଇଟା ତ ଆମେ ଦେଖୁଛୁ। ବର୍ତ୍ତମାନ ଆମେ ପ୍ରତିଟି ହୋଲସେଲ ପଏଣ୍ଟକୁ ଭିଜିଟ୍ କରିଛୁ, ଏବେ ବି କରୁଛୁ, ଆହୁରି ମଧ୍ୟ ଅର୍ବାନ ମାର୍କେଟକୁ ଆମେ ଯିବୁ। ତ ଏକ୍ଜାକ୍ଟ ଜିନିଷଟା ଜାଣିଲା ପରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଏଇଟା ଲୋକମାନଙ୍କୁ ଏତେ ରିକ୍ୱେଷ୍ଟ କରୁଛୁ, ଲୋକମାନେ ପ୍ୟାନିକ୍ ବାଇଂ କରନ୍ତୁନି, ତ ରେଟ୍ଟା ମଧ୍ୟ କଣ୍ଟ୍ରୋଲ ହେଇପାରିବ। ଆମର ସଫିସେଣ୍ଟ ଆରାଇଭାଲ ଅଛି ଆଉ ଗଭର୍ଣ୍ଣମେଣ୍ଟ ପ୍ରଶାସନ ମଧ୍ୟ ତାକୁ ଏନ୍ସିଓର କରୁଛି, କିଛି ଅସୁବିଧା ହେବନି।
ସାର୍, ଯଦି ସେମିତି କିଛି ତଥ୍ୟ ମିଳେ ତ କ'ଣ କାର୍ଯ୍ୟାନୁଷ୍ଠାନ ଆପଣମାନେ କରିବେ? ଗୋଟେ ନିଶ୍ଚିତ ଭାବେ ସଚେତନ ମଧ୍ୟ କରିବେ ଯେ ଏଇଭଳି ବ୍ୟବସାୟ ଲାଭକର ମନୋବୃତ୍ତି ନ କରନ୍ତୁ।
ଆଜ୍ଞା,
ଗୋଟେ ଯେହେତୁ ସିଚୁଏସନ ବାତ୍ୟା ଭଳି ଆସିଛି ସିଚୁଏସନ, ଆପଣ ବ୍ୟବସାୟୀମାନଙ୍କୁ କ'ଣ କହିବେ ଏବଂ ଯଦି ସେମିତି କିଛି ତଥ୍ୟ ପାଆନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନା ବ୍ୟବସାୟୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଏସବୁ ଏଇ ସମୟରେ ବିଶେଷତଃ ଏଇ ଯେଉଁ ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ଏଇ ଜିନିଷଟାକୁ କେମିତି ଦରଦାମ ନ ବଢ଼ିବ, କଞ୍ଜୁମର ମାନେ ସୁବିଧାରେ ଜିନିଷ ପାଇପାରିବେ, ସେଟାକୁ ସେଥିପ୍ରତି ସଜାଗ ରହିବେ। ଆଉ କଞ୍ଜୁମର ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ପାନିକ୍ ବାଇ କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ପ୍ରଚୁର ପରିମାଣରେ ସଫିସେଣ୍ଟ ଆମେ ଜିନିଷ ଯୋଗାଇ ପାରିବା ଆଉ ମଧ୍ୟ ଜିନିଷ ବି ଆସୁଛି।
ଯେଉଁମାନେ ହୋର୍ଡିଂ କରିଥିବେ ତାଙ୍କ
ହୋର୍ଡିଂ ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସକୁ ଆସିନି, ଯଦି ଆସିବ ତାର ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଜର ଫିଜର ବି କରାଯିବ। ଆମର ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛି, ଆମେ ସେସବୁକୁ ତଦାରଖ କରୁଛୁ ଆଉ ଯାହା ରିପୋର୍ଟ ଆସିବ ଆମେ ଆପଣମାନଙ୍କୁ ଅବଗତ କରାଇବୁ।
ସାର୍, ଗୋଟେ ନିର୍ଦ୍ଦିଷ୍ଟ ରେଟ୍ କିଛି ଫିକ୍ସ କରାଯିବ କି ଏଇ ରେଟ୍ ଭିତରେ ଆଳୁ ଆଉ ବିକ୍ରି କରିପାରିବେ ନାହିଁ? କାରଣ ଯେହେତୁ ଲୋକମାନେ ମଧ୍ୟ ଆପଣ ଯାହା କହୁଥିଲେ ପ୍ୟାନିକ୍ ବାଇଂ କରୁଛନ୍ତି, ତ ଲୋକମାନେ ମଧ୍ୟ ଡିମାଣ୍ଡ ଅଧିକା ରହୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଫିକ୍ସ ଯୋଗାଣ ବିଭାଗ ପକ୍ଷରୁ କରାଯିବ, ଏତିକି ରେଟ୍ ରହିବ, ଆ ଛଡା ଅଧିକ ରେଟ୍ରେ ବିକ୍ରି କରିପାରିବେ।
ଆଜ୍ଞା, ନା, ରିଟେଲରେ ସେମାନେ 40 ଟଙ୍କା କିଲୋ ପିଛା ବିକ୍ରି କରିବେ, ଯାହା ଆମର ବର୍ତ୍ତମାନ ସୁଦ୍ଧା ରେଟ୍ ଅଛି। ମ୍ୟାକ୍ସିମମ୍ ରିଟେଲ ରେଟ୍ 40 ଟଙ୍କା କିଲୋଗ୍ରାମ ପ୍ରତି ରହିବ। ତାଠୁ
ସାର୍, ପିଆଜ ମଧ୍ୟ ବଢିଯାଇଛି, ପିଆଜ ମଧ୍ୟ 60 ଟଙ୍କା କରିଦେଲେ।
ପିଆଜ ତ ବହୁତ ଦିନ ହେଲାଣି ବଢ଼ିକି ଅଛି, ସେଟା ବାବଦରେ ଆମେ ବର୍ତ୍ତମାନ ତଦନ୍ତ କରିନୁ। ବର୍ତ୍ତମାନ ଆଲୁ ଦେଖି ସାରିଲା ପରେ ପିଆଜ ମଧ୍ୟ ଦୁଇଟା ପାରାଲାଲି ମେଣ୍ଟେନ୍।
ସାର୍, 40 ଟଙ୍କା ଫିକ୍ସ ରହିବ,
40 ଟଙ୍କା କିଲୋ ପିଛା 40 ଟଙ୍କା।
ତାଠୁ ଯିଏ ଅଧିକା ହେଲା ଆପଣ
ତାଠୁ ଅଧିକ ହେଲା ମାନେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ, ସିଜର ମଧ୍ୟ କରିବୁ, ନୋଟିସେବଲ ଆକ୍ସନ ବି ନେବୁ।
ସୁରନ୍ଦର, ଆପଣଙ୍କ ଉତ୍ତର ପାଇଯାଇଥିବେ ଯାହା ଯୋଗାଣ ଅଧିକାରୀ ଆମକୁ ସୂଚନା ଦେଲେ ଯେ 40 ଟଙ୍କା ନିର୍ଦ୍ଦିଷ୍ଟ ଫିକ୍ସ ରହିବ ଏବଂ 40 ଟଙ୍କାରୁ ଅଧିକ ରେଟ୍ରେ ଯଦି ବିକ୍ରି କଲେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।